ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚାଲିଛି କୁମ୍ଭମେଳା, ଯାହାକୁ ନେଇ ପ୍ରତ୍ୟେକ ଦେଶବାସୀଙ୍କ ମନରେ ଆଗ୍ରହ। ହଜାର ହଜାର ସାଧୁ, ନାଗାବାବା, ମାତାଜୀ କୁମ୍ଭମେଳାରେ ରହି ସାଧନା ତପସ୍ୟା କରୁଥିବା ବେଳେ ଜଣେ ବ୍ୟକ୍ତି ଆମିଷ ରାନ୍ଧି ଖାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭିଡିଓ ଅନୁସାରେ ଜରିପାଲ ଘରେ ପଶି ଜଣେ ବାବା ଆଉ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ଗୋଟିଏ ଖାଲି ପାତ୍ରରେ ସେଠାରେ ପଡ଼ିଥିବା ବେଳେ କୁକୁଡ଼ା ତରକାରୀ ତଳେ ବିଞ୍ଚି ହୋଇ ପଡ଼ିଥିବାର ଦେଖିବାକୁ ମିଳିଛି। କେତେଜଣ ସେଠାରେ ଛିଡ଼ା ହୋଇ ଚିକେନ୍ ରୋଷେଇ କରିଥିବା ବ୍ୟକ୍ତିଙ୍କୁ ଏପରି ନ କରିବା ପାଇଁ କହିଥିଲେ। ହେଲେ ବାବାଜୀ ଜଣକ ରାଗିଯାଇ ଉକ୍ତ ବ୍ୟକ୍ତିଙ୍କୁ ଗୁଇଠା ପିଠା ମାରିବା ସହ ତାଙ୍କ ଜରିପାଲ ଘର ଉପାଡ଼ି ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ଭିଡିଓକୁ ଦେଖିବା ପରେ ଲୋକଙ୍କ ମିଶ୍ରିତ ପ୍ରତିକ୍ରିୟା ସାମ୍ନାକୁ ଆସିଛି। କିଛି ଲୋକ ଚିକେନ୍ ଝୋଳ କରିଥିବା ଲୋକଙ୍କୁ ଦାୟୀ କରିଥିବା ବେଳେ କିଛି ଜଣ ବାବାଜୀଙ୍କ ରାଗିଯାଇ ଘର ଭାଙ୍ଗିଦେବା କାର୍ଯ୍ୟକୁ ନିନ୍ଦା କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।